ଆଜି କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କ 41ତମ ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ବିକାଶ କମିଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ବିକାଶ କମିଟିର ସଭାପତି ଅବଦୁଲ ମଜିଦଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସୈୟଦ ଅକମଲ ଅଲି, ମହମ୍ମଦ ଅମୀର, ଶେଖ ଅହମ୍ମଦ, ଶେଖ ଜାହିଦ, ଅଭୟ ତରାଇ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। କେନ୍ଦ୍ରାପଡ଼ାର ସାଂସଦ ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ପାଇଁ, କେନ୍ଦ୍ରାପଡ଼ାର ଭିତ୍ତିଭୂମିର ବିକାଶ ପାଇଁ ଅନୁଭବ ମହାନ୍ତି ସଦାସର୍ବଦା ପ୍ରୟାସ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତି କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଆଶୀର୍ବାଦ ସଦାସର୍ବଦା ରହିଛି। ତେଣୁ ତାଙ୍କ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି ବୋଲି ମତ ରଖିଛନ୍ତି ସଂଖ୍ୟାଲଘୁ ବିକାଶ କମିଟିର ସଭାପତି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
Abdul Majid, District Minority Development Welfare କମିଟିର ପ୍ରେସିଡେଣ୍ଟ। ଆଜି ଆମର ପ୍ରିୟ ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ ଆମର District Minority Development Welfare Committee organise କରିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କୁ ଫଳ ବଣ୍ଟନ। ବିଶେଷ ଆଦମ ଯେ କ'ଣ, ଆମେ ସାଂସଦଙ୍କୁ ବହୁତ ଭଲ ପାଉ ଏବଂ କେନ୍ଦ୍ରାପଡ଼ା ଜନସାଧାରଣ ବି ସାଂସଦ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ଆମର ଏଇ କମିଟିଟା, ଯେଉଁଟା ଜିଲ୍ଲା ସଂଖ୍ୟାଲଘୁ ବିକାଶ କମିଟି ତରଫରୁ ଆଜି ରୋଗୀମାନଙ୍କୁ ତାଙ୍କ ଜନ୍ମଦିନ ଉପଲକ୍ଷେ ଫଳ ବଣ୍ଟନ କରାଗଲା। ବହୁତ ବହୁତ ଧନ୍ୟବାଦ